ଆମ ନାଲେଜ୍ ସିଏ କଣ ଚେକ୍ କରିବେ? ଆମ ନାଲେଜ୍ ସିଏ କଣ ଚେକ୍ କରିବେ? ସିଏ କିଏ? ସିଏ ଆମ ନାଲେଜ୍ ଚେକ୍ କରିବେ? ଆମେ 90 ମସିହାରୁ ଦଳରେ ଅଛୁ, ଗୋଟେ ପରିବାର ପାଖରେ ଅଛୁ। ସିଏ କଣ ନାଲେଜ୍ ଚେକ୍ କରିବେ ମୋର? ସିଏ କିଏ ସେ ନାଲେଜ୍ ଚେକ୍ କରିବେ? ସେ ମୋ ସିସିଆର ଲେଖିବେ? ସେ କଣ ମୋ ଅଥରିଟି? ଓହୋ, ଓଡ଼ିଶାକୁ ନବୀନ ବାବୁ ଆସିନଥିଲେ, ବିଜୁ ବାବୁ ଥିଲେ। ବିଜୁ ବାବୁ ଥିଲେ। ସେ କାହିଁକି ଦେଲେ? କ୍ରସ୍ ଭୋଟିଂ କାହିଁକି କଲେ? ଓହୋ, ସିକ୍ରେଟ ବାଲାଟରେ। ସେଇଆ ତ ମୁଁ କହୁଛି, ଆଜି ବି ଯଦି ସିକ୍ରେଟ ବାଲାଟ ଥାନ୍ତା, ଏଇ 6 ଜଣ ଆସିକି ଆଗରେ ଠିଆ ହେଇକି ଫଟୋ ଉଠାନ୍ତା ଆପଣ ମାନଙ୍କ ପାଖରେ, ଆମେ ଭୋଟ ଦେଇଛୁ। ସିକ୍ରେଟ ବାଲାଟରେ ଧରା ପଡିବୁ ନା, ଆମେ ଲୁଚିକି ଚୋରି କରିଥାନ୍ତୁ। ଏବେ ଦେଖେଇକି ଚୋରି କଲେ ଆଉ କଣ? ହଁ, ଦେଖାଇଥିଲେ, ସେମାନେ ଦେଖେଇଛନ୍ତି। ଏଇ ଦିନେ ଦି ଦିନ ଭିତରେ ଆଉ ଯାହା ପଦକ୍ଷେପ ନିଆହେବା କଥା, ଆହୁରି କଠୋର ପଦକ୍ଷେପ ନିଆଯିବ। ଆମେ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଲଢିବୁ, ଯେ ପର୍ଯ୍ୟନ୍ତ ସେମାନେ ତାଙ୍କ ଭୁଲ ସ୍ୱୀକାର ନ କରିଛନ୍ତି। ମାନ୍ୟବର କୋର୍ଟରେ ଆମେ ଲଢିବୁ। ଆଜି ରାଜ୍ୟସଭା ଇଲେକ୍ସନ ପରେ ଓଡ଼ିଶାରେ କିଛି ନେତା କହୁଛନ୍ତି, ଆମେ ବିଜୁ ଲିଗାସିର କାମ କରୁଛୁ। ମୋର ସୌଭାଗ୍ୟ, ମୁଁ ବିଜୁବାବୁଙ୍କ ସହିତ 8 ବର୍ଷ, 90ରୁ 95 ବିଜୁବାବୁଙ୍କ ସରକାରରେ ମୁଁ ବିଧାୟକ ଥିଲି ଏବଂ ତାପରେ ମୁଁ ବିଜୁ ବାବୁଙ୍କ ସହିତ ଜନତା ଦଳରେ କାମ କରିଛି 97 ମସିହା ପର୍ଯ୍ୟନ୍ତ। 89ରୁ 97 ମସିହା ପର୍ଯ୍ୟନ୍ତ ମୁଁ ବିଜୁବାବୁଙ୍କ ସହିତ କାମ କରିବାର ସୌଭାଗ୍ୟ ପାଇଥିଲି। ସେତେବେଳେ ମୁଁ ଦେଖିଛି, ବିଜୁବାବୁଙ୍କୁ ଗୋଟିଏ ସମୟରେ ଭାରତବର୍ଷର ପ୍ରଧାନମନ୍ତ୍ରୀ ପାଇଁ ଅନ୍ୟ ରାଜ୍ୟର ନେତାମାନେ ଯେତେବେଳେ ଆଗ୍ରହ ପ୍ରକାଶ କରୁଥିଲେ, ପ୍ରସ୍ତାବ ଦେଇଥିଲେ, ଏଇ ଓଡ଼ିଶାର ଯେଉଁମାନେ ଆଜି ବିଜୁ ଲିଗାସି ବୋଲି କହୁଛନ୍ତି, ସେମାନେ ବିଭିନ୍ନ ଲିଫଲେଟ୍ ନେଇକି ପାର୍ଲିଆମେଣ୍ଟ କରିଡରରେ ବାଣ୍ଟିଥିଲେ ଏବଂ ବିଭିନ୍ନ ରାଜ୍ୟର ନେତାମାନଙ୍କୁ ବାଣ୍ଟିଥିଲେ ଯେ ଏଇ ଏଇ କେସ୍ ଅଛି, ବିଜୁବାବୁଙ୍କୁ କୌଣସି ପ୍ରକାରେ ପ୍ରଧାନମନ୍ତ୍ରୀ କରା ନଯାଉ। ବିଜୁବାବୁଙ୍କ ନାଁ ଯେତେବେଳେ ସାରା ଭାରତ ବର୍ଷରେ ଅନ୍ୟ ରାଜ୍ୟର ନେତାମାନେ ଭଲ ପାଉଥିଲେ, ସେତେବେଳେ ଏଇ ଯୋଉମାନେ କହୁଛନ୍ତି ବିଜୁ ଲିଗାସି, ସେତେବେଳେ ଏଇତିକି ବଡ଼ ଚକ୍ରାନ୍ତ କରି ବିଜୁବାବୁଙ୍କୁ ସେତେବେଳେ ପ୍ରଧାନମନ୍ତ୍ରୀ କରିବାରୁ ବଞ୍ଚିତ କଲେ। ଓଡ଼ିଶାର କିଭଳି ଭାବରେ ସେ କ୍ଷତି କରିଛନ୍ତି, ଆପଣମାନେ ଚିନ୍ତା କରନ୍ତୁ। ଯୋଉମାନେ ଆଜି ବିଜୁ ଲିଗାସି କହୁଛନ୍ତି, ଯଦି ଆଜି ରାଜ୍ୟସଭା ଭୋଟଟା ଏଜେଣ୍ଟକୁ ଭୋଟଟା ଦେଖେଇବାର ସୁଯୋଗ ନଥାନ୍ତା କି ନିୟମ ନଥାନ୍ତା, ତାହେଲେ ଯୋଉମାନେ କ୍ରସ୍ ଭୋଟିଂ କରିଛନ୍ତି, ସେଇମାନେ ଆସିକି ଆଗେ ଆପଣମାନଙ୍କୁ କହିଥାନ୍ତେ, ଆମେ ଭୋଟ ଦେଇଛୁ। ସେ କହିଥାନ୍ତେ, ଆମେ ତୁଳସୀ ଗଛ, ଆମେ ଦେଇ ଦେଇଛୁ ଭୋଟ, ଆଉ କିଏ କଣ କରିଥିବ, ଆଉ ଆ ନା ତା ନା ଜୋଟିକି କହିଥାନ୍ତେ। 2002 ମସିହାରେ ନିୟମ ନଥିଲା ଯେ ଏଜେଣ୍ଟକୁ ଦେଖେଇକି ଭୋଟ ଦେବାର। ସେତେବେଳେ ଯୋଉମାନେ ବେଇମାନି କରିଥିଲେ, ଏବେ ସେଇ ବେଇମାନିଙ୍କ ଭିତରୁ କିଛି ଯୋଉ 8 ଜଣ ବିଧାୟକ ପୁଣି ଯେତେବେଳେ ଭୋଟ ଦେଖେଇକି ଦେବାର ବ୍ୟବସ୍ଥା ହେଇଛି, ପଇସା ନେଇକି କିଣା ହେଇଛନ୍ତି। ମାନୁନାହାନ୍ତି କାହିଁକି? ବିଜୁବାବୁଙ୍କ ନାଁକୁ ଭଲ ଲାଗେ ନାହିଁ, ବିଜୁବାବୁଙ୍କୁ ପ୍ରକୃତରେ ଭଲ ପାଆନ୍ତି ନାହିଁ। ବିଜୁ ଜନତା ଦଳରୁ କେବଳ ଶୋଷଣ କରିବାକୁ ଆସିଥିଲେ, ଟିକେଟ ନେଇକି କ୍ଷମତା ଉପଭୋଗ କରିବାକୁ ଆସିଥିଲେ। ମୁଁ ତ କହିଛି ଆପଣମାନଙ୍କ ଆଗରୁ, ବିଜୁବାବୁଙ୍କ ନାଁରେ ବିଜୁ ଜନତା ଦଳରୁ ଟିକେଟ ନେଇଛ, ନବୀନ ବାବୁଙ୍କ ଠାରୁ ଟିକେଟ ନେଇଛ, ନବୀନ ବାବୁଙ୍କ ଦସ୍ତଖତରେ ଟିକେଟ ନେଇଛ, ସତ୍ସାହସ ଅଛି ଯଦି ରେଜିଗ୍ନେସନ ଦିଅ। ଯୋଉ ଦଳରେ ଯାଇକି ବିକ୍ରି ହେଇଛ, ସେଇ ଦଳରୁ ଟିକେଟ ନେଇକି ଜିତିକି ଆସ। ଆମେ ଜାଣିବୁ ତମେ ପ୍ରକୃତରେ ତମର ଲୋକପ୍ରିୟତା ଅଛି ଏବଂ ତମକୁ ଲୋକମାନେ ସାହାଯ୍ୟ କରୁଛନ୍ତି। ବିଜୁବାବୁଙ୍କର କେତେ କ୍ଷତି ହେଇପାରିବ, ସେତେବେଳେ ଯୋଉମାନେ କ୍ଷତି କରିଥିଲେ, ମୁଁ ହଉଛି ତାର ଭୁକ୍ତଭୋଗୀ। ମୁଁ ହଉଛି ଭୁକ୍ତଭୋଗୀ। ଯେତେବେଳେ 90 ମସିହାରେ ମତେ ଟିକେଟ ଦିଆହେଲା, ବିଜୁବାବୁଙ୍କ ଟିକେଟକୁ କିଭଳି ଭାବରେ କଟାଯିବ, ବିଜୁବାବୁଙ୍କ ପ୍ରାର୍ଥୀ କେମିତି ହାରିବ, ମୋ ବିରୁଦ୍ଧରେ ମଧ୍ୟ ଦିଆଯାଇଥିଲା ସେତେବେଳେ କ୍ୟାଣ୍ଡିଡେଟ୍, ତାର ମାଠିଆ ଚିହ୍ନ ଥିଲା। 90 ମସିହାରେ ଚକ୍ରାନ୍ତ ଥିଲା ସେତେବେଳୁ। ତାପରେ 95ରେ ମଧ୍ୟ ଦିଆଯାଇଥିଲା କ୍ୟାଣ୍ଡିଡେଟ୍, ମୋ ବିରୁଦ୍ଧରେ ରାଇଭାଲ କ୍ୟାଣ୍ଡିଡେଟ୍ ମଧ୍ୟ 95ରେ ଦିଆଯାଇଥିଲା। ତାର ସାଇକେଲ ଚିହ୍ନ ଥିଲା, ଯାହାକୁ ସେ କ୍ୟାଣ୍ଡିଡେଟ୍ କରିଥିଲେ। ଏଇଭଳି ଭାବରେ ବିଜୁ ବାବୁଙ୍କୁ ଦ୍ୱିତୀୟ ଥର ମୁଖ୍ୟମନ୍ତ୍ରୀ ନ କରେଇ ଦେବା ପାଇଁ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ସେ କ୍ୟାଣ୍ଡିଡେଟ୍ ଦେଇଥିଲେ। ମୁଁ ହେଉଛି ଭୁକ୍ତଭୋଗୀ। ମୋ ବିରୁଦ୍ଧରେ ଦି ଦି ଥର କ୍ୟାଣ୍ଡିଡେଟ୍ ଦିଆଯାଇଛି ସେତେବେଳେ। ଏବେ ସେମାନେ କହୁଛନ୍ତି ବିଜୁ ଲିଗାସି। ବିଜୁ ବାବୁ ଯୋଉଭଳି ଭାବରେ ସାରା ପୃଥିବୀରେ ତାଙ୍କର ନାଁ ଚର୍ଚ୍ଚା ହେଉଥିଲା। ଯେଉଁଭଳି ଜଣେ ଦକ୍ଷ ପାଇଲଟ, ଦୁର୍ଦ୍ଧର୍ଷ ସ୍ୱାଧୀନତା ସଂଗ୍ରାମୀ, ତାଙ୍କର ନୀତି ଆଦର୍ଶ ହେଉଛି ଯେ ମାଟିକୁ ଆଗକୁ ନେବା, ଜାତିକୁ ଆଗକୁ ନେବା, ଏ ପୁଅ ଝିଅମାନଙ୍କୁ କର୍ମଠ କରିବା, ସମସ୍ତଙ୍କୁ ଶକ୍ତି ସାହସ ଯୋଗାଇବା। ଏମାନେ କୋଉଟାକୁ ତା ଗ୍ରହଣ କଲେ? ବିଜୁବାବୁଙ୍କର କେବଳ ଗ୍ରହଣ କଲେ କ'ଣ? ଆମେ ବିଜୁବାବୁଙ୍କ ଠାରୁ ଖାଇବୁ, ବିଜୁବାବୁଙ୍କୁ ଆମେ ପଛରୁ ଛୁରୀ ମାରିବୁ, ସେ କଥା କରିସାରିଛନ୍ତି। ତାପରେ ତାଙ୍କ ପୁଅଙ୍କ ପାଖକୁ ଆସିଲେ, ତାଙ୍କ ପାଖରୁ ଟିକେଟ ନେଲେ, କ୍ଷମତା ଉପଭୋଗ କଲେ ସେତେବେଳେ, ତାପରେ ପୁଣି ଆଜି ପଛରୁ ଛୁରୀ ମାରିଲେ। ଯଦି ଆଜି ରାଜ୍ୟସଭା ଇଲେକ୍ସନ ହେଇନଥାନ୍ତା, ସେଇମାନେ ମଧ୍ୟ ଆଜି ନବୀନଙ୍କ ଚାରିପଟେ ବୁଲୁଥାନ୍ତେ। 2 ବର୍ଷ ପର୍ଯ୍ୟନ୍ତ ଟିକେଟ ନେଇକି ନବୀନଙ୍କ ଚାରିପଟେ ବୁଲିଛନ୍ତି, ନବୀନଙ୍କୁ ଭୁଆଁ ବୁଲେଇଛନ୍ତି। ଯୋଉମାନେ ଭୁଲ କାମ କରିଛନ୍ତି, ସେମାନଙ୍କ ଭୁଲକୁ କେବେ କ୍ଷମା ଦିଆଯିବ ନାହିଁ। ନବୀନ ବାବୁ ଯୋଉଭଳି ଭାବରେ ନେଇଛନ୍ତି, ପଦକ୍ଷେପ ନେଇଛନ୍ତି, ତାଙ୍କୁ ସସ୍ପେଣ୍ଡ କରାଯାଇଛି ଏବଂ ତାଙ୍କ ପାଇଁ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଆମେ ଯିବୁ। ଯୋଉଭଳି ଭାବରେ ସେ ଭୁଲରେ ଭୋଟ ଦେଇଛନ୍ତି ଏବଂ ପଇସା ନେଇକି ବିକ୍ରି ହେଇଛନ୍ତି, ତାଙ୍କ ମୁଖା ଲୋକଙ୍କ ପାଖରେ ଖୋଲିବୁ। ସେ ଯୋଉଭଳି ଭାବରେ ଲୋକ ଏଇକ୍ଷଣି ବେଜିତ କରୁଛନ୍ତି ନିର୍ବାଚନ ମଣ୍ଡଳୀରେ, ସେଥିରୁ ରକ୍ଷା ପାଇବା ପାଇଁ ବିଜୁ ବାବୁଙ୍କ ନାଁ ନେଉଛନ୍ତି। ବିଜୁ ବାବୁଙ୍କ ନାଁ ନେଇକି ବିଜୁ ଜନତା ଦଳର ପୋଷ୍ଟରରେ ନବୀନ ବାବୁଙ୍କ ନୀତି ଆଦର୍ଶରେ ଜିତିକି ଆସିଥିଲେ। ସତ୍ସାହସ ଅଛି, ମୁଁ ପୁଣି ଥରେ ଆହ୍ୱାନ କରୁଛି, ସତ୍ସାହସ ଯଦି ଅଛି ରିଜାଇନ ଦିଅନ୍ତୁ। ଅନ୍ୟ ଯାହାକୁ ଭୋଟ ଦେଇଛନ୍ତି ତାଙ୍କ ଫଟୋ ମାରିକି, ତାଙ୍କ ନୀତି ଆଦର୍ଶ କହିକି ଭୋଟ ଲଢିକି ପୁଣି ବିଧାନସଭାକୁ ଆସନ୍ତୁ। ଆମେ ଜାଣିବୁ ସେ ଠିକ ଭାବରେ ଲୋକପ୍ରିୟ ନେତା। କିଛି କରିପାରିବେ ନାହିଁ। ସେମାନେ କେବଳ ମିଛ କଥା କହିକି ବଞ୍ଚିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ବିଜୁ ଜନତା ଦଳର ସର୍ବୋଚ୍ଚ ନେତା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଯୋଉଭଳି ଭାବରେ ପଦକ୍ଷେପ ନେଇଛନ୍ତି, ଉଚିତ ପଦକ୍ଷେପ ନେଇଛନ୍ତି। ଭବିଷ୍ୟତରେ ଏଇ ଦିନେ 2 ଦିନ ଭିତରେ ଆଉ ଯାହା ପଦକ୍ଷେପ ନିଆହେବା କଥା, ଆହୁରି କଠୋର ପଦକ୍ଷେପ ନିଆଯିବ। ଆମେ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଲଢିବୁ ଯେ ପର୍ଯ୍ୟନ୍ତ ସେମାନେ ତାଙ୍କ ଭୁଲ ସ୍ୱୀକାର ନ କରିଛନ୍ତି। ମାନ୍ୟବର କୋର୍ଟରେ ଆମେ ଲଢିବୁ। ସୁପ୍ରିମକୋର୍ଟରେ ମାନ୍ୟବର କୋର୍ଟ ନିଶ୍ଚିତ ଭାବରେ ଆମକୁ ନ୍ୟାୟ ଦେବେ। ଯୋଉଭଳି ଭାବରେ ଭୁଲରେ ସେମାନେ ନେଇଛନ୍ତି, ଦିଟା କ୍ରସ୍ ଭୋଟିଂ ସେମାନେ କରିକି ଯୋଉ ଦିଥର ଭୋଟ ଦେଇକି, କୋଉଠି ଭାରତ ବର୍ଷରେ ନାହିଁ ଜଣେ ଭୋଟ ନେଇ, ବାଲଟ ପେପର ନେଇ ତା ଦେହରେ ଭୋଟ ଦେଇ ସାରି ପୁଣି ଆସି କହିବ ଭୁଲ ହେଇଗଲା। ଆପଣଙ୍କର ବ୍ରହ୍ମଗିରିର ବିଧାୟକ ଏବଂ ଆପଣଙ୍କର ବିଧାୟକ ଖଲିକୋଟର ବିଧାୟକ ଦି ଜଣ ଯାକ, ତାଙ୍କୁ କୋଉ ପ୍ରେସରରେ ପୁଣି ସେକେଣ୍ଡ ଟାଇମ ବାଲଟ ପେପର ଦିଆଗଲା ସେ ବିଷୟରେ, ଏବଂ ଏ ବିଧାୟକ ମାନେ ଯୋଉମାନେ ଆମ ଦଳରୁ ଯାଇଛନ୍ତି, ଯାଇକି ପଇସା ନେଇକି ବିକ୍ରି ହେଇଛନ୍ତି, ତାଙ୍କ ବିରୁଦ୍ଧରେ ଆମେ ମାନ୍ୟବର ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯିବୁ ଏବଂ ଆଶା କରିବୁ ନିଶ୍ଚିତ ଭାବରେ ମାନ୍ୟବର କୋର୍ଟ ଆମକୁ ନ୍ୟାୟ ଦେବେ।
ସରୋଜ ପ୍ରଧାନ କହିଛନ୍ତି ଯେ ସିକ୍ରେଟ ବାଲାଟ ନିୟମ ଆସିଲା ପରେ ଚେଞ୍ଜେସ୍ ହେଇଯାଇଛି, ଆପଣ ଡିସିପ୍ଲିନାରୀ ଆକ୍ସନ ନେଇପାରିବେ, କିନ୍ତୁ ସଭ୍ୟ ପଦ ରଦ୍ଦ ହେଇପାରିବ ନାହିଁ।
କୋର୍ଟ ବିଚାର, ସେଟା କୋର୍ଟ ବିଚାର, କୋର୍ଟକୁ ଯିବୁ, ସେଥିପାଇଁ କହୁଛନ୍ତି।
ଆମ ନାଲେଜ୍ ସିଏ କଣ ଚେକ୍ କରିବେ? ଆମ ନାଲେଜ୍ ସିଏ କଣ ଚେକ୍ କରିବେ? ସିଏ କିଏ? ସିଏ ଆମ ନାଲେଜ୍ ଚେକ୍ କରିବେ? ଆମେ 90 ମସିହାରୁ ଦଳରେ ଅଛୁ, ଗୋଟେ ପରିବାର ପାଖରେ ଅଛୁ, ବିଜୁ ପରିବାର ପାଖରେ ଆମେ ଅଛୁ। ଆମେ ବିଜୁ ପଟ୍ଟନାୟକଙ୍କ ସହିତ କାମ କରୁଛୁ, ନବୀନ ପଟ୍ଟନାୟକଙ୍କ ସହିତ କାମ କରୁଛୁ। ସିଏ କଣ ନାଲେଜ୍ ଚେକ୍ କରିବେ ମୋର? ସିଏ କିଏ ସେ ନାଲେଜ୍ ଚେକ୍ କରିବେ? ସେ କଣ ମୋ ଶିଷ୍ୟ ଲେଖିବେ? ସେ କଣ ମୋ ଅଥରିଟି?
ପ୍ରଭାତ କୋଇଲି ପୂର୍ବରୁ ମଧ୍ୟ ଉତ୍ତର ଦେଇଛନ୍ତି 96 ମସିହା, 98 ମସିହାରେ ଯୋଉ ଆରୋପ ବିଜେଡି ଲଗାଉଛି ତାଙ୍କ ଉପରେ, 96 ମସିହାରେ ନବୀନ ବାବୁ ଓଡ଼ିଶାକୁ ଆସିନଥିଲେ ଆଉ ଏମାନେ
ଓହୋ, ଓଡ଼ିଶାକୁ ନବୀନ ବାବୁ ଆସିନଥିଲେ, ବିଜୁ ବାବୁ ଥିଲେ। ବିଜୁ ବାବୁ ଥିଲେ।
96
ସେ କାହିଁକି ଦେଲେ? କ୍ରସ୍ ଭୋଟିଂ କାହିଁକି କଲେ?
ସିକ୍ରେଟ ବାଲାଟ ଥିଲା ସେମାନେ।
ଓହୋ, ସିକ୍ରେଟ ବାଲାଟରେ, ସେଇଆ ତ ମୁଁ କହୁଛି। ଆଜି ବି ଯଦି ସିକ୍ରେଟ ବାଲାଟ ଥାନ୍ତା, ଏଇ ଛଅ ଜଣ ଆସିକି ଆଗରେ ଠିଆ ହେଇକି ଫଟୋ ଉଠାନ୍ତା ଆପଣ ମାନଙ୍କ ପାଖରେ, ଆମେ ଭୋଟ ଦେଇଛୁ। ସିକ୍ରେଟ ବାଲାଟରେ ଧରା ପଡିବୁ ନା, ଆମେ ଲୁଚିକି ଚୋରି କରିଥାନ୍ତୁ। ଏବେ ଦେଖେଇକି ଚୋରି କଲେ ଆଉ କଣ?
ଭୋଟ ଦେଇଥିଲେ, ଆପଣ ଦେଖେଇଥିଲେ?
ହଁ, ଦେଖାଇଥିଲେ। ସେମାନେ ଦେଖେଇଛନ୍ତି, ଦି ଜଣ ଯାକ ଦେଖେଇଛନ୍ତି ସେ କାହାକୁ ଭୋଟ ଦେଇଛନ୍ତି। ଆପଣମାନେ ଅପେକ୍ଷା କରନ୍ତୁ, ଯାହା କାର୍ଯ୍ୟାନୁଷ୍ଠାନ ହବ ଆପଣମାନେ ଜାଣିବେ।